ଆରମ୍ଭ ହେଲା ସଫେଇ କର୍ମଚାରୀଙ୍କ ପାଇଁ ଗରିମା ଯୋଜନା। କରୋନା ମହାମାରୀ ବେଳେ ରାଜ୍ୟରେ ହଜାର ହଜାର ସଫେଇ କର୍ମଚାରୀ ନିଜ ଜୀବନକୁ ବାଜି ଲଗେଇ ଯେଉଁ ସେବା ଯୋଗାଇ ଆସୁଥିଲେ, ଶେଷରେ ସେମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟର 114ଟି ପୌର ସଂସ୍ଥାରେ କାର୍ଯ୍ୟରତ 20,000 ସଫେଇ କର୍ମଚାରୀଙ୍କ 1 ଲକ୍ଷ ପରିବାର ସଦସ୍ୟ ଏଥିରେ ଉପକୃତ ହେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ଭତ୍ତା, ସ୍ୱାସ୍ଥ୍ୟ ସୁବିଧା, ଜୀବନ ବୀମା, ପିଲାଙ୍କ ଉଚ୍ଚଶିକ୍ଷା, ଗୃହ ନିର୍ମାଣ ଏବଂ ଦୁଇ ଚକିଆ ଗାଡ଼ି କିଣିବା ପାଇଁ 90% ଅର୍ଥ ଅନୁଦାନ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପ୍ରାଥମିକ ଅବସ୍ଥାରେ ଏଥିପାଇଁ 50 କୋଟି ଟଙ୍କାର କର୍ପସ ପାଣ୍ଠି ରଖିବା ସହ ଏଥିପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ କମିଶନ ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସାରା ଦେଶ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ସଫେଇ କର୍ମଚାରୀଙ୍କ ପାଇଁ ଏଭଳି ଯୋଜନା ବାପୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।